ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ତ ଆପଣମାନଙ୍କର ଛାଡ଼ଖାଇ ଷ୍ଟାର୍ଟ ହେଇଛି, ତ କ'ଣ କ'ଣ ସବୁ ଖାଇଲେ, କ'ଣ ନାହିଁ, କମେଣ୍ଟରେ ତ ନିଶ୍ଚୟ ଜଣେଇବେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି, ନହେଲେ ମୁଁ ଭିଡ଼ିଓଜ୍ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବନି। ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ, ଓଡ଼ିଆ ଝିଅ ସ୍ୱପ୍ନରେ ମୋର ଭିଡ଼ିଓଜ୍ ବହୁତ ସାରା ପକାଉଛି, ଦେଖିପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ମୋର ଇନଲଜ୍ ଥିଲେ, ଶାଶୁ ଶ୍ୱଶୁର ଏବେ ଥିଲେ, ଜଷ୍ଟ ଗଲେ, 2 ୱିକ୍ ହେଲା ଯାଇଛନ୍ତି ଇଣ୍ଡିଆ। ତ ସେମାନେ ଯେତେବେଳେ ଥିଲେ, ଆମେ ବହୁତ ସାରା ଆପଲ୍ ପିକିଂ କରିବାକୁ ଯାଉଥିଲୁ, କାହିଁକିନା ମୋ ଶାଶୁ ଶ୍ୱଶୁରଙ୍କୁ ବହୁତ ଭଲ ଲାଗେ ଏମିତି ଯେଉଁ କ୍ଷେତରୁ ପନିପରିବା, ଫଳମୂଳ ତୋଳିବା ପାଇଁ। ତ ଆମେମାନେ ସବୁ ଯାଉଥିଲୁ ଆଉ ବହୁତ ସାରା ଆପଲ୍ ତୋଳିକି ଆଣିଥିଲୁ। ତ ଯେତେବେଳେ ଶାଶୁ ଶ୍ୱଶୁର ଥିଲେ ନା, ମୁଁ ଡେଲି ମୋ ଶ୍ୱଶୁରଙ୍କୁ ଆପଲ୍ ଜୁସ୍ କରିକି ଦେଉଥିଲି ପିଇବା ପାଇଁ। ତ ସିଏ ଗଲାଠୁ ମୁଁ ଆମର ଯାହା ଆପଲ୍ ଅଣା ହେଇଥିଲା, ସବୁ ସେମିତି ପଡ଼ିଥିଲା। ଆଜି ତାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ କରୁଛି, ଗୁଡୁକୁ ଟିକେ ଦେବି, କାହିଁକିନା ଗୁଡୁ ଜମା ବି ପସନ୍ଦ କରୁନି। ତାକୁ ଯେତେ ବି ଜୁସ୍ ବଗେରା ଦେଲେ, ବସ୍ ତାକୁ ମାନେ ଅରେଞ୍ଜ ଜୁସ୍ ହିଁ ଭଲ ଲାଗେ, ବାକି ଆଉ କିଛି ବି ଭଲ ଲାଗେନି ତାକୁ। ତ ତାକୁ ସେଇ ତଥାପି ଦେବି ବୋଲି ଟ୍ରାଏ କରୁଛି। ଆଉ ଆଜି ଶ୍ୱଶୁରଙ୍କୁ ବି ବହୁତ ମନେ ପଡ଼ୁଛି ସେ ଆପଲ୍ ଦେଖିକି, ମାନେ ଯେଉଁ ଆପଲ୍ ସେ ତୋଳିକି ଆଣିଥିଲେ ନା, ଏବେ ଯାଇ ବି ସେଇଟା ଅଛି। ମୋତେ ଭାରି ମାନେ କାନ୍ଦ ଆସୁଛି, କହିଲେ ବି କାନ୍ଦ ଆସୁଛି, ମାନେ ସେ କେତେ ଖୁସିରେ ତୋଳିକି ଆଣିଥିଲେ। ତ ଏଇଟା ଦେଖନ୍ତୁ, ମୁଁ ଆକ୍ଚୁଆଲି ଇଣ୍ଡିଆ ଯାଇଥିଲି ଜୁଲାଇ ମାସରେ, ବୁଲିକି ଆସିଛି। ମୋର ଇଣ୍ଡିଆ ବ୍ଲଗ୍ ଯଦି ଆପଣମାନେ ଦେଖିନାହାନ୍ତି, ଦେଖନ୍ତୁ। ଏବେ ଜୁଲାଇ ମାସରେ ମୁଁ ଆମର ଘର ଦ୍ୱାରା ମୋ ଭାଇ ଭଉଣୀ ସମସ୍ତଙ୍କୁ ଆପଣ ଜାଣିପାରିବେ। ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରିଛି ଇଣ୍ଡିଆରେ। ତା ପୂର୍ବରୁ ମୁଁ ୟୁଟ୍ୟୁବ୍ କଲାଠୁ ମୁଁ କେବେ ଇଣ୍ଡିଆ ଯାଇନଥିଲି। ତ ଆକ୍ଚୁଆଲି ମୋ ମାମା ଘରେ ଯେତେ ଆଚାର ବନେଇଛି ସବୁ ମୁଁ ଆଣିଥିଲି ଟିକେ ଟିକେ, ତ ସେଇଗୁଡ଼ାକ ରଖୁଛି। ଆଉ ମୁଁ କେମିତି ଆଚାରକୁ ଏତେ ଦୂରରୁ ଆଣିପାରିଲି ବିନା ତେଲ, କାହିଁକିନା ତେଲ ବାହାରି ପଡ଼େ, ରିସ୍କ ଥାଏ। ତ ମୁଁ ତାକୁ କେମିତି ଆଣିଲି, ସେଇଟା ଭିଡ଼ିଓରେ କହିବି। ଆପଣମାନେ ବି ଯଦି ଇଣ୍ଡିଆ ଯାଉଥିବେ, ତ ସେମିତି ପ୍ୟାକ୍ କରିକି ଆଣିପାରିବେ। ନହେଲେ ଅନଲାଇନ୍ ତ ଗରୁଡ଼ାରେ ଯଦି ମଗାଉଛନ୍ତି, ତ ସେମାନେ ଅଲରେଡ଼ି ର୍ୟାପ୍ କରିକି ଦିଅନ୍ତି। ବଟ୍ ଆପଣ ନିଜେ ଯେତେବେଳେ ଆଣୁଛନ୍ତି, କେମିତି ଆଣିବେ, ସେଇଟା ଆପଣ ଏ ଭିଡ଼ିଓରେ ଜାଣିପାରିବେ। ଆଉ ଆଚାର ମାନେ ଆପଣ ଜାଣିଥିବେ, ଘର ଆଚାର ମାନେ ଏତେ ଟେଷ୍ଟି ଯେ ତାର ଟିକେ ବି ଝୋଳ ଲାଗିବାକୁ ମୁଁ ସେ ଜରିରେ ଦେଉନି, ସବୁ ପୋଛିକି ବାହାର କରୁଛି। ଆଉ ମୋ ମାମାକୁ ବହୁତ ଟାଇପ୍ର ରୋଷେଇ ଆସେ ଆଉ ଆଚାର ବନେଇ ଆସେ। ସେ ଛୁଆବେଳୁ, ତା ମାଆ ନାହିଁ ମୋ ମାମାର, ମାନେ ମୋ ଆଈ, ତଥାପି ସିଏ ବହୁତ ଜିନିଷ ଶିଖି ଯାଇଛି। ମୁଁ ସବୁବେଳେ ମୋ ମାମାକୁ ପଚାରେ, ତୁ କେମିତି ଶିଖିଲୁ, କ'ଣ? ତ ମୋତେ ଲାଗେ ମୋ ମାମାର ଗୁଣ ସବୁ ମୁଁ ନେଇ ଆସିଛି, ପରିଶ୍ରମୀ। ତ ଏପଟେ ଦେଖନ୍ତୁ, ଆମ୍ବ ସଢ଼ା ଆଚାର ବି ମୁଁ ନେଇ ଆସିଥିଲି। ଯେତେବେଳେ ଆପଣମାନେ ଆଚାର ବଗେରା ଆଣୁଥିବେ, ତ ଗରୁଡ଼ାରେ ବହୁତ ଜଣ ଅର୍ଡ଼ର କରନ୍ତି, ତ ଗରୁଡ଼ା ବାଲା ମାନେ ଅଲରେଡ଼ି ସେମାନେ ପ୍ୟାକ୍ କରିକି ଆପଣମାନଙ୍କ ପାଇଁ ପଠାନ୍ତି। ତ ନହେଲେ କ'ଣ ହୁଏ ନା, ଆଚାରର ତେଲ ଗୁଡ଼ାକ ବହିଯାଏ। ତ ସେଇଥିପାଇଁ ମୋ ଦିଅର ମାନେ ମିଶିକି ମୋତେ ଅଧରାତିରେ ଏଇଟା ପ୍ୟାକ୍ କରିଥିଲେ। ଆଉ ଏଇଟାର ଆଲୁମିନିୟମ ଫଏଲ୍ ଏମିତି ମିଳେ, ଯେଉଁଟାରେ ଆପଣ ବିରିୟାନୀ ଆଣିକି ଖାଆନ୍ତି। ତ ସେଇ ଫଏଲ୍କୁ ଆପଣମାନେ ଆଣିପାରିବେ, ତାକୁ ତିନିଥର ଡବଲ୍ ଡବଲ୍ କରିକି ର୍ୟାପ୍ କରିପାରିବେ। ମୁଁ ସେ ଭିଡ଼ିଓ ଗାଁରେ ବନଉଥିଲି, ମାନେ ଆମେ କେମିତି ସବୁ ରେଡ଼ି ହେଲୁ ଆସିବା ପାଇଁ ଇଆଡ଼ୁ, ବଟ୍ ଆଉ ମୁଁ ଅପଲୋଡ଼ କଲିନି ସେଇ ଟାଇମ୍ରେ, ମାନେ ରହିଗଲା ରହିଗଲା, ତାପରେ ଲେଟ୍ ହେଲା, ତ ମୁଁ ଆଉ ସେଥିପାଇଁ ଅପଲୋଡ଼ କଲିନି। ତ ସେଇଆ ରାତି ଅଧରେ ବସିକି ଆମେମାନେ ସମସ୍ତେ ଏଇଟା ର୍ୟାପ୍ କରିଥିଲୁ ଆଚାର। ମୁଁ ଘରୁ ଆକ୍ଚୁଆଲି ମାମା ପଠେଇଥିଲା ଏଇ ସବୁ ଗୁଡ଼ାକ। ତ ଆପଣମାନଙ୍କ ସହିତ କିଛି ସେୟାର କରିନି ମୁଁ ଇଣ୍ଡିଆରୁ କ'ଣ ଆଣିଲି ବି। ବେଶୀ ଜିନିଷ ଆଣିନଥିଲି, ବାସ୍ ଆଚାର କିଛି ଆଣିଥିଲି। ତ ଏଇ ଆମ୍ବ ସଢ଼ା, ଆମ୍ବ, ତେନ୍ତୁଳି ଆଉ ଚମ୍ପେଇ ତ ଆଉ କୋଳି ଆଚାର, ବାସ୍ ସେତିକି ମୁଁ ଆଣିଥିଲି। ମାମା ଘରେ ବନେଇଥିଲା। ତ ସବୁଠାରୁ ଅଳ୍ପ ଅଳ୍ପ ଆଣିଛି, ଯେଉଁଟାକି 6-7 ଥର ଡେଲି ଖାଇବି ସରିଯିବ। ତ ବହୁତ କମ୍ ଆଣିଛି। ଆଉ ଏଇଟାରେ କାହିଁକିନା ଆମ୍ବ ମୁଁ ଗଲାବେଳେ ସବୁ ଭଉଣୀମାନେ ଯିଏ ଯାହାର ନେଇକି ସବୁ ସରିଯାଇଥିଲା, ମୋ ପାଇଁ ବି ଟିକେ ଟିକେ ଥିଲା। ତ ଏଇ ଆଚାର ଗୁଡ଼ାକ ଯେତେବେଳେ ବି ଆପଣ ଆସୁଥିବେ, ଘର ତିଆରି ଆଚାର ଏମିତିରେ ଫଏଲ୍ରେ ଭିତରେ ଆଣୁଥିବେ, ଦେଖିବେ ବାହାରେ ଜମା ବି ତେଲ ପଡ଼ିନି, ଜମା ବି ନାହିଁ, କାହିଁକିନା ଏଇ ଭିତରେ ତିନିଟା ଖଣ୍ଡେ ର୍ୟାପ୍ କରାହେଇଛି। ଆଉ ଏଇଟାକୁ ପ୍ରେସ୍ କରିବେ ଆଇରନ୍ ଦେଇକି। ରାତି ଅଧରେ ମୋ ଦିଅରମାନେ ସେଟାକୁ ଆଇରନ୍ ଗରମ କରିକି ସେଇଟା ଲଗେଇକି ସେଇଟା ପ୍ୟାକ୍ କରିଥିଲେ। ତ ଏଇଟା ଟାଇଟ୍ ହେଇକି ରହିବ। ଭିତରେ ବି ଆଇରନ୍ ଲଗେଇବେ, ମାନେ ପେପର୍ ଗୋଟେ ରଖିବେ, ପେପର୍ ଉପରେ ଆଇରନ୍ କରିବେ, ଦେଖିବେ ଜମା ଲାଗିବନି। ତ ଏଇଟା ଏମିତି ର୍ୟାପ୍ ହେଇଥିଲା। ଆଉ କିଛି ଜଣ ମୋତେ ପଚାରିବେ ଯଦି କେମିତି ଆଣିଲ କ'ଣ, ତ ଏଇଠୁ ଆପଣମାନେ ଜାଣିପାରିବେ। ତ ବହୁତ ସାହାଯ୍ୟର ସହିତ ଆଚାର ଆସିଛି ମୋର, ନହେଲେ ତେଲ ବାହାରି ପଡ଼ିବ ବାହାରକୁ। ଏବେ ଏଇଟାରେ ଅଛି ଆମ୍ବ ସଢ଼ା। ସବୁଠାରୁ ବହୁତ ଟିକେ ଟିକେ ଅଣା ହେଇଛି, ତ ମୁଁ ଆଉ ଖୋଲି ନଥିଲି, ମୁଁ କହିଲି ଥାଉ। ଆଉ ଆଣିଲା ବେଳେ ଯେତେବେଳେ ଆଣିଥିଲି, ସେତେବେଳେ ସବୁ ଗୁଡ଼ାକ ପାଣି ହେଇନଥିଲା ଆଚାର, ଟିକେ ଟାଣ। ମାମା ବନେଇଥିଲା ଜଷ୍ଟ, ତ ବେଶୀ ପାଣି ହେଇନଥିଲା। ଏବେ ସେଇଟା ରହିକି ଭିତରେ ସେ ପାଣି ଆଚାରର ଝୋଳ ହେଇଯାଇଛି, ତ ବଢ଼ିଆ ଲାଗୁଛି ଖାଇବାକୁ। ଦେଖନ୍ତୁ କେମିତି ଗୋଟେ ର୍ୟାପ୍ କାଢ଼ିଲି, ଏଇଟା ନେକ୍ସଟ ର୍ୟାପ୍। ଦେଖନ୍ତୁ, 2ଟା ବେଳକୁ ଏ ଭିତରେ ତେଲ ବାହାରିବା ଜଣା ପଡ଼ିଯାଉଛି, କିନ୍ତୁ ଉପରେ ତିନିଟା ଯଦି କରିଦେବେ, ସେ ବାହାରେନି ଜମା। ଏ ଭିତରେ ଟିକେ ତେଲ। ତ ଘରେ ଆମ୍ବ ସଡ଼ା ଯେଉଁଟା ଆମ୍ବର ରସକୁ ଚିପୁଡ଼ି ଚିପୁଡ଼ି ତାକୁ ବନାଯାଏ। ଯେ ଏ ବର୍ଷ ଥଣ୍ଡା ବୋଧେ ଜୁନ୍ ଜୁଲାଇ ଯାଏଁ ଯିବ ମୋତେ ଲାଗୁଛି। ଏତେ ମାନେ ନଭେମ୍ବର ହେଲାଣି, ଏତେ ଚିଲ୍ଡ ଥଣ୍ଡା ଆସିନି। ଲାଷ୍ଟ ଟାଇମ୍ ବି ସେମିତି ଟିକେ ପ୍ରୋବ୍ଲେମ୍ ହେଇଥିଲା, ବଟ୍ ତା ପୂର୍ବରୁ ନଭେମ୍ବର ବେଳକୁ ନା ସ୍ନୋଫଲ୍ ଷ୍ଟାର୍ଟ ହେଇଯାଏ, ମାନେ ପଡ଼ି ପଡ଼ି ବି ସାରନ୍ତାଣି। କିନ୍ତୁ ମୋତେ ଲାଗୁଛି ଏ ବର୍ଷ ଖରା ଦିନରେ ବି ଶୀତ ଦେଖିବାକୁ ପଡ଼ିବ ଯାହା ଲାଗିଲାଣି। ବହୁତ ଅଧିକ ଲମ୍ବା ଯିବ ଶୀତ। ତ କ'ଣ କରିବା, ଯିବା ଆଜି କିଣାକିଣି କରିକି ଆଣିବୁ ଟିକେ ପରିବା ପତ୍ର। ଆଉ ବ୍ରୁକଫିଲ୍ଡରେ ଏମିତି କ'ଣ ଅସନା ରୋଡ଼। ତ ଗୁଡୁ ବସିଛି ଆମର ପଛପଟେ, ଉଁ କରୁଛି, ପାଟି ଘୁଚୁଡ଼ି ପରିକା ଉଁ। ହଁ ନା। ତ ଚାଲନ୍ତୁ।
No.
I love you, mummy. କହିଦେ, I love you, mummy. ଏ ଗୁଡୁର ଚୁଟି କଟା ହବ, ବହୁତ ଚୁଟି ହେଇଗଲାଣି। ଚାଲନ୍ତୁ ଆଉ ଦେଖନ୍ତୁ, ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେଲେ ମୁଁ ଯେତେବେଳେ ଭିଡ଼ିଓସ୍ ପକେଇବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯେଉଁମାନେ ଭାବୁଥିବେ ନୋଟିଫିକେସନ୍ ଆସିଲାନି, ତ ନୋଟିଫିକେସନ୍ ବେଲ୍କୁ ଅନ୍ ମାନେ କ୍ଲିକ୍ କରିବାକୁ ପଡ଼େ, ତାହେଲେ ଯାଇକି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ ଭିଡ଼ିଓସ୍ ଦେଖିବା ପାଇଁ, ଓଡ଼ିଆ ଝିଅ ସପନାରେ। ତ ଚାଲନ୍ତୁ, ଏବେ ଯାଉଛୁ ଆମେ ଆକ୍ଚୁଆଲି ଇଣ୍ଟରନେଟ୍ର କ'ଣ କାମ ଅଛି ସୁଶାନ୍ତଙ୍କର, ତ ଇଣ୍ଟରନେଟ୍ ସେଇ ଇଏ ପାଇଁ ଯାଉଛୁ। ତାପରେ ଯାଇକି ଆମେମାନେ ସପିଂ କରିବାକୁ ଯିବୁ। ବାଏ ବାଏ ବେବି। ଏଇଠି ଗୁଡୁ ଛୋଟ ଥିଲେ ଆସିଥିଲେ ନା, ଥରେ ଯାହା ଆସିଥିଲେ। ଗୁଡୁ କୁନି ବେବିଟେ ହେଇଥିଲା, ତା ପାଇଁ କିଣିବା ପାଇଁ ଆସିଥିଲୁ। ତ ଘରେ ନା ସବୁ ପନିପରିବା ସରିଯାଇଥିଲା, ତ ଆସିଛି ମୁଁ ଏଇଠିକୁ ନେବା ପାଇଁ ଇଣ୍ଡିଆନ୍ ଷ୍ଟୋର୍। ତ ଏଇଠି ଦେଖନ୍ତୁ, ପାନ ପତ୍ର ଥିଲା। ଏଇଟା ମୋ ଶ୍ୱଶୁର ଥିଲାବେଳେ ଆମେ ମୋ ସୁଶାନ୍ତ ନେଇକି ଯାଉଥିଲେ। ତ ଚାରିଟା ପତ୍ରକୁ $1, ଆଉ $1 ମାନେ 80 ଟଙ୍କା ହେଇପାରେ, 75 ରୁପିଜ୍, ଏମିତି ଚେଞ୍ଜ ହେଉଥାଏ। ତ ଚାରିଟା ପତ୍ରକୁ ମାତ୍ର ଏତିକି ଟଙ୍କାରେ ମିଳେ। ତ ମୋ ଶ୍ୱଶୁର ଖାଆନ୍ତି, ତ ଆମେ ଡେଲି ଏଇଠୁ ନେଇକି ସୁଶାନ୍ତ ଯାଉଥିଲେ। ଏପଟେ ଦେଖନ୍ତୁ, ବହୁତ ସାରା ପନିପରିବା ନେଇକି ଯିବି। ତ ଇଣ୍ଡିଆନ୍ ପରିବା ତ ମୋତେ ବହୁତ ପସନ୍ଦ। ଆଉ ଆମେରିକାନ୍ ଷ୍ଟୋରକୁ ବି ଯିବାର ଅଛି, ଯେଉଁଟାକି ଆଜି ଗୁଡୁ ନିଜେ ସପିଂ କରିବ, ମାନେ ନିଜେ ସବୁ କିଣିବ, ସେଇଟା ଆପଣମାନେ ଦେଖିବେ। ଆଉ ଏଇଠି ନା ଇଣ୍ଡିଆନ୍ ପରିବା ଗୁଡ଼ାକ ଟିକେ ପ୍ରାଇସ୍ ଅଧିକ ଥାଏ।
Coconut. Not from coconut. Get one. Can you get one? That is not poco. That is coconut. It's not poco.
No, don't get it.
I eat it. ସେ ଡରୁଛି କିନ୍ତୁ ଦେଖୁନ ପୋକ କହିକି। Hold it. It's not poco. India Gate. ମୁଢ଼ି, କେତେ ପ୍ରକାରର ମୁଢ଼ି। ଏଇଟା ବଂଶୀ ମୁଢ଼ି। ବାପା କୋଉଟା ଖାଉଥିଲେ? ବଂଶୀ ମୁଢ଼ି ବହୁତ ସାରା। କ'ଣ ସବୁ ନିଆ ହେଲା, ଘରକୁ ଗଲେ ଦେଖା। ବଢ଼ିଆ ୱେଦର ଅଛି, କିନ୍ତୁ ପବନ, ଥଣ୍ଡା ପବନ। Tomato put.
Here's one.
ହୁଁ, ସପିଂ ଆମ ଗୁଡୁ କରୁଛି ଦେଖନ୍ତୁ। How many you put? Only three?
And four, count how many? Count. Count କର। Four.
Four.
Then how many?
Two.
Five. And one more, one more, six କରିଦିଅ। One more. ଇଏ ଟମାଟୋ ଖଟା ବନେଇବ କାଲି। ଚାଲ, ଡାଡିକି ଦେଇଦିଅ। ଯା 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 ଯା। ଦେଇଦିଅ, ଡାଡିକି ଦେଇଦିଅ। Gudu, get one potato bag. Get one potato bag. From the potato bag, one potato bag, get and put it in the cart. Put it in the cart. Take it and put it in the cart. That one bag. Put it in the cart. Yeah. Yeah, done. Okay. Yeah.
Hey, look, he's taking it.
Yeah. Oh, you also take one small cabbage. This one, this one.
This is not.
No, this one. You take Poco.
This is
This one. You take this one.
No, I can't. I'm too heavy.
ଆଣେ, ମମି ରଖିଦବ। ଡାଡିକି ଦେଇଦିଅ, ଦେଇଦିଅ ଡାଡି।
Daddy. Daddy, help.
Help. ପୋକ ଖାଲି ତ ପୋକ କାମୁଡ଼ି ଦଉଛି ତାକୁ। ଆଉ ଏତେ ଡରୁଛି, ପୋକ କାମୁଡ଼ି ଦବ। Take only one, one. ହଁ, put in the cart. No, tomato ଫମାଟୋ ସବୁ ଫାଟିଯିବ। ଦହି ଖା ଟୁଡେ।
ଗୋଟେ ଚିଜ, ଗୋଟେ ଚିଜ। ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
No, I want
କିଏ ବିଲିଂ କିଏ କରିବ? ସୁହାନ କରିବ?
Sit down.
You want to see?
I put it in.
Yeah, go and pay the bill. Go. Gudu, go and pay the bill. Look. ଆକୁ ଛାଡ଼ିଦିଅ, ସେ ବିଲ୍ ପେ କରିବ। ୟାକୁ ୟା ପଇସା ଯେମିତି ଭେଜିଟେବଲ୍ ନେଇଛି, ସେମିତି ବିଲ୍ ଦବ, ବିଲ୍ ଦବ ସେମିତି। ପଡ଼ିଗଲା, ପଡ଼ିଗଲା, କାଇଁ ମାଡ଼, ପଡ଼ିଗଲା, ପଡ଼ିଗଲା।
No,
ପଡ଼ିଗଲା। Wow. Smells good. ପଡ଼ିଯିବ, ପଡ଼ିଯିବ। କାଇଁ ଡାଇନୋସର?
Yeah.
ତ ସାଙ୍ଗମାନେ, ଆମର ଆଜି ପରିବା କିଣା ହେଇଗଲା। ଆଉ ଘରେ ପରିବା କିଛି ନଥିଲା, ତ ସବୁ ଗୁଡୁ ଆଜି ପରିବା କିଣିଲା। ଗୁଡୁ କିଣିଲା, ଆଉ ପଇସା କିଏ ଦେଲା? ଗୁଡୁ ଦେଲା।
ଗୁଡୁ ଆଜି ସବୁ କିଣିଛି ପରିବା।
ଗୁଡୁ ଆଜି, ଗୁଡୁ ଯେତେବେଳେ ବହୁତ ଛୋଟ ହେଇଥିଲା, ତାକୁ ନେଇକି ଗୋଟେ ଭିଡ଼ିଓ ବନେଇଥିଲି। ସିଏ କାର୍ଟ ଗଡ଼ଉଥିଲା ଆଉ ନିଜେ ମାନେ ପରିବା ନିଜେ, ଗୋଟେ ଷ୍ଟପ୍, ପରିବା ନିଜେ ବାଛିଥିଲା ଆଉ ନିଜେ ବିଲିଂ କାଉଣ୍ଟରରେ ବି ସେ ପରିବା ରଖିଥିଲା। ବହୁତ ଛୋଟ ହେଇଥିଲା ସେତେବେଳେ। ସେଇଟା ଗୋଟେ ଭିଡ଼ିଓ ବନେଇଥିଲି, ଗୁଡୁ ନିଜେ ସପିଂ କରୁଛି କହିକି। ସେଇଟା ଏତେ କ୍ୟୁଟ୍ ଲାଗୁଛି ସେ ଭିଡ଼ିଓଟା, ଏବେ ବି ଦେଖିଲେ ମୋତେ ବହୁତ ଇଏ ଲାଗୁଛି। ତ ଆଜି ସେକେଣ୍ଡ ଟାଇମ୍ ସିଏ କରେ ଏମିତି, ଆସିଲା ପରେ କରେ, ବଟ୍ ଆଜି ଭିଡ଼ିଓଟା ନେଇଗଲି। ଆଉ ବିଲିଂ କାଉଣ୍ଟରରେ ତା ଡାଡି ଥିଲେ, ଗହଳି ହେଇଥିଲା ବୋଲି ଛାଡ଼ିଲିନି। ନହେଲେ ବିଲିଂ ଲାଷ୍ଟ ଯେଉଁ ଛୁଆବେଳେ ଭିଡ଼ିଓଟା ବନେଇଥିଲେ, ସେ ବିଲିଂ କାଉଣ୍ଟରରେ ବି ସବୁ ପରିବା ରଖିଥିଲା କାଢ଼ିକି, ତାପରେ ବିଲିଂ ହେଇଥିଲା। ଆଉ ଟିକେ ଗୁଡୁ ଟିକେ ବଡ଼ ହେଲେ ସେ ବି ମମି ପାଇଁ ପରିବା ବି କିଣିଦବ। ଆଉ ଆଜି ଡାଡି ପଇସା ଦେଲେ, ବଡ଼ ହେଲେ ଗୁଡୁ ପଇସା ଦବ। ଚାଲ, ଆମେ ବାହାରର ଦୃଶ୍ୟ ଏନ୍ଜୟ କରି କରି ଘରକୁ ଯାଉଛୁ। ନଟି ବଇଟା କିଏ? ଏ ନଟି ବଇଟା କିଏ? ମାଡ଼ ଟିକେ ଖାଉଛୁ। ଜେଜେ, where is ଜେଜେ?
Dede.
Where is ଜେଜେ?
Dede ya. Dede ya.
Beach close ଏଗୁଡ଼ା। ପାଖକୁ ଯାଇ ମତେ ବିଚ୍ରେ ଗାଧେଇ ପାରିବନି, କିନ୍ତୁ ବସିପାରିବ ତ ପାଖରେ।
ଟୋପି, ଟୋପି, ଟୋପି।
ଥୁଣ୍ଟା ଗଛ, ଗୋଟେ ବି ପତ୍ର ନାହିଁ। ଏଇଗୁଡ଼ା ଦେଖିଲେ ପ୍ରପର ଗାଁ ଗହଳି, ଯୋଉ ଆମେ ଯେମିତି ହେଇଗଲା, ଯେମିତି ଗାଁ ଗୁଡ଼ାକ ଆମେ ବୁଲୁଛେ, ତାର ବିଲ ମାଳ ବୁଲୁଛେ, ସେମିତି ହିଁ ଫିଲ୍ ଆସୁଛି। Don't cry.
I want to.
Where is the snake, Gudu?
Yeah.
ଯେ ଡାଡିକି ଦେଖେଇ ଦେ କୋଉଠି ସ୍ନେକ୍ ଅଛି।
Can I camera snake?
Yes, camera ଯିବ ସ୍ନେକ୍ ପାଖକୁ ଆସ।
Camera.
Camera, ହଁ।
Camera.
ହଁ, କ୍ୟାମେରା, କ୍ୟାମେରା।
ଏଇ ଯୋଉ ଦିଟା ନାଇଁ କି, ଛୋଟ ଛୋଟ ଦିଟା ପୋକ ଏଇଠି ଯୋଉ ଲମ୍ବା ଲମ୍ବା, ସେଇଟାକୁ ସେ ସ୍ନେକ୍ କହୁଛି। ଏଇଠି ଗୋଟେ ଅଛି, ଆଉ ଗୋଟେ ସେ କଣରେ ଗୋଟେ। କାଢ଼ିଲ କି କାଢ଼ିବ? ଛି, ଅସନା ଲାଗୁଛି ମୋତେ, ଅସନା, ୟକି। ଗୋଟେ ଷ୍ଟିକ୍ଟା ଆଣିକି, ସେ ଯୋଉ ଟିଥ୍ ଷ୍ଟିକ୍ଟା ଆଣିକି ଧୀରେ କାଢ଼।
Oh my God.
ଗୋଟେ show me daddy pig, pig, mommy pig, Suhan pig, Peppa Pig.